ଜୁହାର ସାଙ୍ଗମାନେ, ଜୟ ମା ସମଲେଇ, ଭିଜା ବ୍ଲଗ୍ ଆଣ୍ଡ କୁକିଂକେ। ତ ଆଜକା ମୁଇଁ ବଜାର ଯାଉଛେଁ, ଆମର୍ ଇନେ ମାର୍କେଟ ବଏସି, ସବଜି ବଜାର। ଟମାଟର ଟିକେ ଆନବି, କଞ୍ଚା ମିର୍ଚା ଟିକେ ଆନବି, ଧନିଆ ପତର ବି ଆନବି। କେତେ କେନ୍ତା ରେଟ୍ ଅଛେ କିଏ ଜାନିଛେ, ପଚରେ ପଚରେ ଆନମା। ଏଇ ବେଶୀ ମାର୍କେଟ ନାଇଁ ବସି ବୋଧେ। ଏଇଟା ମାନେ ତ ବଏସନ୍, କିଏ ଉଠେଇ ଦେଇଛେ ଜାନି ନାଇଁ। ଭିତର ଆଡ଼େ ଯିମା। ଏଟା ଠେଲା ମାନେ ଇଆଡ଼େ ଲଗେଇଛନ୍, ନାସ୍ତା ଦୁକାନ ବି ଲଗା ହେଇଛେ ଇଆଡ଼େ କେତେ କେତେ। ନୁହେଁ ସରେ ତ। କିଲେ ଦିଅ।
ଏଟା ଅଲଗା ଦିଅ।
ତ ଆମର ବଜାର।
ଲେମ୍ବୁ ନେଇ ଆସ, ପାଣି କରି ପିଅ। 50 ଦେ ତ ଦେ।
କାକେର କେତେ?
20, 30।
କିଲୋ। ଏଟା ଆମର 1 ନମ୍ବର ମାର୍କେଟ, ସବୁଆଡ଼େ ପୁରା ଲୋକ୍ ଜାମ୍ ହେଇକି ଅଛି। ମୋର୍ ସାମାନ ମୁଇଁ ଘିନି ପକାନିନ, ତ ମୁଇଁ ଏଛେନ୍ ଘର୍ ଯାଉଛେଁ। ଆଉ ଦୁକାନ ବନ୍ଦ, ଅଧା ବନ୍ଦ କରିକିରି ଆଇଛେଁ, ବନ୍ଦ କରମି ପୁରା। ଆଉ ଏଇଟା ଗୋଟେ ମୋର୍ ସାଙ୍ଗ। ତ ଆମର ଇଆଡ଼େ ବଜାର ଦେଖିକି କେନ୍ତା ଲାଗୁଛି ଟିକେ କମେଣ୍ଟ କରି ଜନା ଭାଇ। ଆଲୁ, ପିଆଜ। ସାମାନ ପତର ମୁଇଁ ଧରିକି ଯାଉଛେଁ, ଅଧା ଦୁକାନ ବନ୍ଦ କରି ଆଇଛେଁ, ହେନୁ ଫେର୍ ଅଧା ସାମାନ ଅଛେ, ହେନୁ ବୋହିକିରି ଘର୍ ଯିମି। ତାପରେ ଘର୍ ଗଲେ ଫେର୍ ମୋର୍ ଝିକେ ଗୁଧା ବୁଡ଼ା କରିକିରି ଖୁଆ ପିଆ କରମି, ହେନ୍ତା ବି ମୋର୍ ଶାଶ୍ କାମ କରି ଦେଇଥିସନ୍। ବ୍ଲଗ୍ ଥି ଦେଖାମି ବଜାର ବୋଲି ଆମର ଇଆଡ଼େ। ତ ଆଜ୍ କମ୍ ମାର୍କେଟ ବସିଛେ, ହେନେ ଅଧା ବସିଛନ୍ ଆଉ ସିଆଡ଼େ ଅଧା ବସିଛନ୍। ମନ୍ଦିର ଥି ବି ପୂଜା ହଉଛେ, ଆବାଜ ଶୁଣା ଯାଉଛେ ଘଣ୍ଟିର। ହଁ, ତ ଚଲୋ ଦୁକାନ ତଲକ୍ ଆଗେ ଯାଉଁ। ଇନୁ ଏଇଟା ମାନେ 10-12 ଜଣ ହେବେ, ଏନ୍ତା ବଜାର ବସିଛେ। ଆଗେ ବୋଲେ ବହୁତ ବଡ଼ ବଜାର ବସିଥିଲା। ତ ଟମାଟର କିଲେ ଆନିଛେଁ, ଆଉ ଧନିଆ ପତର ଆଉ କଞ୍ଚା ମିର୍ଚା ଆନିଛେଁ। ହଁ? ଦେଖୁଛନ୍। ଦୁକାନ ବନ୍ଦ କରି ଘର୍ ଆଇଗଲିନ। ତ ଏଇ 150 ଟଙ୍କାର ସାମାନ ହେଇଛେ, ଦେଖ କାଣା କାଣା ଆନିଛେ। ଟିକେ ଟିକେ ସାମାନ କେ ଏଟା 150 ଟଙ୍କା। ଟମାଟର 60 ଟଙ୍କାର ଆନିଛେ କିଲେ। ଏଟା କଞ୍ଚା ମିର୍ଚା 20 ଟଙ୍କାର ଆନିଛେ। କଲରା ଏଇଟା 30 ଟଙ୍କାର ଆନିଛେ। କାକେର 20 ଟଙ୍କା। ଆଉ ଧନିଆ ପତର ଗୋଟେ 10 ଟଙ୍କା ଦେଇକିରି ଆନିଛେ। ଅଚାନକ ଏତେ ରେଟ୍ ବଢ଼ିଗଲାନ। ଆଉ ଆଗକେ କେତେ ବଢ଼ବା ଯେ କିଏ ଜାନେ। ତ ଏଇଟା ଏତ୍କି ମୁଇଁ ଚଟନିଟା ବନାମି, ତ ମୁଇଁ ଆଘେନୁ କାଢ଼ି ଦଉଛେଁ। ତ ମୋର୍ ଝି ଗାଧି ସାରିଲାନ, ମୋର୍ ଶାଶ୍ ମ୍ୟାଗି ବନେଇ ଦେଇଛନ୍, ଏଟାକେ ଦେଇଦେସି, ଗାଧି ଗୁଧା କରି ଖାଇବା ଟିକେ, ପଛେ ଭାତ ଖୁଆଇଦେମି। ଚାଟି ନେ। ଖାଇକି ଖେଲୁଥା ହେଲା। ଲାଗି ଚଟନି ବାଟି ସାରିଲିନ, 2 ବଜେ ଯିମି। ଦେଖିକି କେନ୍ତା ଲାଗୁଛେ ଚଟନି, ଧନିଆ ପତର ଚଟନି। କଲରା ଯେନ୍ ଆନିଥିଲି, ମୋ ଶାଶୁର ସିଝେଇକି ରଖିଦେଇଛନ୍। ତ ମସଲା ମୁସଲି ବାଟିକିରି ଏଟାକେ ଫ୍ରାଏ କରମି, ଯେନ୍ତା କଲରା ଭିତରେ ଦେଇକିରି ମସଲା। ଆଉ ଏଇଟା ସିଝେଇ ଦେଇଛନ୍।
ଇନ ମସଲା ବାଟୁଛେଁ, ଆଉ ଇଟା କାଟି କୁଟାକେ ରଖିଦେଇଛେଁ, ଏତିକି ସାମାନ ପଡ଼ବା। କଢ଼େଇକେ ବସେଇ ଦେଇଛେଁ, ତ ମୁଇଁ ଇହାଦେ ତେଲ୍ ପକେଇକିରି ପିଆଜକେ ଭାଜି ଦେସି। ତେଲ୍ ଗରମ ହେଇଗଲାନ, ତ ମୁଇଁ ପିଆଜ ପକେଇଦେମି ଏଛୁନ୍। ପିଆଜ ଟିକେ ହାଲକା ଲାଲ କରିଦେମା। ପିଆଜ ଲାଲ ହେଇଗଲା ନା, ଟମାଟର ଦେଇ ଦଉଛେଁ। ଟମାଟର ହାଲକା ହେଇଗଲା ନା, ମୁଇଁ ମସଲା ପକେଇଦେମି ତାର ଉପରେ। ତାପରେ ନୁନ୍ ହଲ୍ଦି ଦେଇଦେମି ଏଛୁନ୍। ଏଇଟା ଆମର ନୁନ୍ ହଲ୍ଦି। କଷି ହେବା ତଲେ କଷି ମସଲାକେ, ମାନେ ପୁରା ହେବା ତଲେ। ଆମର୍ ମସଲା ଏଇଟା କଷି ହେଇଗଲାନ। ମୁଇଁ ଟିକେ ବେସନ ଗୁଲିଛେଁ, ମସଲା ଏଥି ଭରିକି ଲଗେଇଦେଲେ ମାନେ ମସଲା ଭିତରୁ ନାଇଁ ବାହାରେ ଆଉ। ବାଇଗଣ ଚଟନି, ଚନା ତୁନ୍, ମୂଲା ଶାଗ୍, ଚାରିଟା ଆଇଟମ୍ ହେଇଗଲାନ। ଆଉ ଦାଇଲ୍ ରନ୍ଧା ହେଇଛେ। ତ ଏଇଟା ମୁଇଁ କର୍ଲା ଥି ଭରି ଦେସି, ଆଉ ମୁଇଁ ଗାଧେଇ ପଲାମି। ଗାଧେଇକିରି ଆଇଲେ ଗରମ ଗରମ ଛାନିକିରି ଖାଇମୁ। ତ ମୁଇଁ ସବୁ ରେଡ଼ି କରିଦେଇକି ରଖିଦେଇଛେଁ, ଖାଲି ମୁଇଁ ଯାଉଛେଁ ଏଛେନ୍ ଗାଧେଇ ଯିମି। ଗାଧେଇକିରି ଆଇଲେ ଏଟା ଖାଲି ଛାନି ଛାନି ଖାଇମୁ। ଗରମ ଗରମ ଖାଇଲେ ଭଲ୍ ଲାଗ୍ସି। ତାର୍ ସାଙ୍ଗେ ଆଉ ଚାରିଟା ସାମାନ ବି ଅଛେ, ମାନେ ତିନିଟା, ହଁ, ଦାଇଲ୍କେ ଧରଲେ ଚାରିଟା ହିଁ ହଉଛେ। ତ ମୁଇଁ ଆଇସି। ତ ମୁଇଁ ଗାଧେଇକିରି ଆସିକିରି କର୍ଲାକେ ଭାଜୁଛେଁ, ମସଲା ଯେନ୍ ଦେଇକି ରଖିଥିନି। ଏଇଟା ଦେଖ, ବେସନ ଦେଇଛେଁ ବୋଲେ ନାଇଁ ଛାଡ଼ବାର୍, ମସଲା ବାହାରବାର୍ ବି ନାଇଁ। ତ ଆମର ଏଇଟା ହେଇଗଲାନ କର୍ଲା ଫ୍ରାଏ। ତ ମୁଇଁ ଏଇଟା କାଢ଼ି ଦଉଛେ। କର୍ଲା ଗୋଟେ ଖାଲି ବଚଲା। ମୋ ଶ୍ୱଶୁର ଘରକେ ଗୋଟେ ଦେମି, ଆଉ ଗୋଟେ ଦେଇଛନ୍ ମୋର୍ ଦିଅର୍ ଘରକେ। ଦେଖି, ତୋର ବାପା କେନ୍ତା ଖାଇଛନ୍ ଦେଖ। ଦାଇଲ୍ ସାଙ୍ଗେ ପଖାଲ ଭାତ। ଦେଖଉଛୁ। ବସ୍, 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 ଖାଇଆ। ଆଜିର ଲାଗି ଏତ୍କି। ଜୟ ମା ସମଲେଇ।